ନମସ୍କାର। ପଠାନକୁ ନେଇ ଘମାସାନ। ପଠାନ ଫିଲ୍ମର ବେସରମ ଗୀତକୁ ତୀବ୍ର ବିରୋଧ। ଗୀତରେ ଦୀପିକା ପିନ୍ଧିଥିବା ବିକିନିର ରଙ୍ଗକୁ ନେଇ ଉଠିଛି ଝଡ଼। ସୋସିଆଲ ମିଡିଆରେ ଗୀତକୁ ନେଇ ଅନେକ ଚର୍ଚ୍ଚା। ଫିଲ୍ମ ପଠାନକୁ ବୟକଟ୍ ନେଇ ବି ହେଉଛି ଟ୍ରେଣ୍ଡ। ଏହାରି ଭିତରେ ବଲିଉଡ ସେହେନଶାହ ନିଜ ମତ ରଖିଛନ୍ତି। ଆଉ ଅମିତାଭଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଟିଏମସି ଏବଂ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ବିକିନି ବିବାଦ ଏବଂ ବିଗ୍ ବି। ଜାନୁଆରୀ 25, 2023ରେ ମୁକ୍ତିଲାଭ କରିବ ଫିଲ୍ମ ପଠାନ। ତା ପୂର୍ବରୁ ରିଲିଜ୍ ହୋଇଥିବା ଗୀତ ବେସରମ ରଙ୍ଗକୁ ନେଇ ଝଡ଼। ସୋସିଆଲ ମିଡିଆରେ ଗୀତକୁ ନେଇ ଅନେକ ଚର୍ଚ୍ଚା, ଆଲୋଚନା ଏବଂ ସମାଲୋଚନା। ଏହାରି ଭିତରେ ଅନୁଷ୍ଠିତ ହୋଇଥିବା 28ତମ କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ରରେ ଯୋଗ ଦେଇଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଆଉ କାର୍ଯ୍ୟକ୍ରମରେ ଅମିତାଭ ରଖିଥିବା ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। କାର୍ଯ୍ୟକ୍ରମରେ ଯୋଗଦେଇ କ'ଣ କହିଛନ୍ତି ଅମିତାଭ ବଚ୍ଚନ ଏବଂ ପଠାନ ଫିଲ୍ମର ଲିଡ୍ ଆକ୍ଟର ଶାହରୁଖ ଖାନ, ଆସନ୍ତୁ ଶୁଣିବା।
The 1952 Cinematograph Act set out the structure of censorship as it stands today, upheld by the Film Certification Board. But even now, ladies and gentlemen, and I'm sure my colleagues on stage will agree, questions are being raised on civil liberties and freedom of expression.
The collective narrative of our times is shaped by social media. And contrary to the belief that the spread of social media will affect cinema negatively, I believe cinema has an even more important role to play now. Social media is often driven by a certain narrowness of view that limits human nature to its baser self. I read somewhere that negativity increases social media consumption and thereby increases its commercial value as well. Such pursuits enclose the collective narrative, making it divisive and destructive.
Bollywood ବାଦଶାହ ଶାହରୁଖ ଖାନ ଏବଂ ଶାହରୁଖ ଖାନଙ୍କର କୋଟି କୋଟି ପ୍ରଶଂସକ। ଯେତେବେଳେ ଅନେକ ସମୟର ବ୍ୟବଧାନ ପରେ ବା କିଛି ବର୍ଷର ବ୍ୟବଧାନ ପରେ ଶାହରୁଖ ଖାନଙ୍କ ଫିଲ୍ମ ଆସୁଛି, ସାଧାରଣତଃ ଶାହରୁଖ ଖାନଙ୍କ ଯେଉଁମାନେ ଶାହରୁଖ ଖାନଙ୍କ ପ୍ରଶଂସକ ବା ଶାହରୁଖ ଖାନଙ୍କୁ ଯେଉଁମାନେ ପସନ୍ଦ କରନ୍ତି, ସମସ୍ତେ ଉତ୍ସାହିତ ଏବଂ ତାଙ୍କ ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ବଲିଉଡରେ ମଧ୍ୟ ଆମେ ଧାରା ଦେଖି ଆସୁଛେ, ସାଧାରଣତଃ ଗୋଟିଏ ସହିତ ହିଁ ଫିଲ୍ମ ଏବଂ ଗୀତ ଆଗେ ରିଲିଜ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଗୁଆ ଗୀତ ରିଲିଜ୍ ହେଉଛି ଏବଂ ତାପରେ ଫିଲ୍ମ ରିଲିଜ୍ ହେଉଛି। ଏ ଦୁଇଟି ବ୍ୟବସାୟିକ ସଫଳତା ମଧ୍ୟ ଆଣିଦେଉଛି ଫିଲ୍ମ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ପାଇଁ। ସେଇ ଢଙ୍ଗରେ ବା ସେଇ କ୍ରମରେ ଫିଲ୍ମ ପଠାନର ମଧ୍ୟ ଗୀତ ରିଲିଜ୍ ହୋଇଛି ଏବଂ ଗୀତକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି, କାରଣ ଗୀତରେ ଦୀପିକା ଯେଉଁ ବିକିନି ପରିଧାନ କରିଛନ୍ତି ତାର ରଙ୍ଗ ହେଉଛି ଗେରୁଆ ଏବଂ ତାକୁ ନେଇ ଚର୍ଚ୍ଚା, ଆଲୋଚନା ଏବଂ ସମାଲୋଚନା ଚାଲିଛି। ଏହାରି ଭିତରେ ଗତକାଲି 28ତମ କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ବଡ଼ ବଡ଼ କଳାକାର ଏମାନେ ଯୋଗ ଦେଇଥିଲେ ଏବଂ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅମିତାଭ କହିଥିଲେ କି ପ୍ରାରମ୍ଭିକ ସମୟଠୁ ଏପର୍ଯ୍ୟନ୍ତ କଣ୍ଟେଣ୍ଟରେ ଅନେକ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ଅଲଗା ପ୍ରକାରର ସବଜେକ୍ଟ ଅଛି। ସେନ୍ସରସିପ୍ ଏବଂ ସ୍ୱାଧୀନ ମତବ୍ୟକ୍ତ ପ୍ରସଙ୍ଗରେ ଆଲୋଚନା କରି ସେ ଏଇଭଳି କିଛି ମତ ରଖିଥିଲେ। ସେଭଳି ନିଜର ଆଗାମୀ ଫିଲ୍ମ ପଠାନକୁ ନେଇ ବିବାଦରେ ରହିଥିବା ସୁପରଷ୍ଟାର ଶାହରୁଖ ଖାନ ଟ୍ରୋଲର୍ସକୁ ସେଇ ଜାଗାରୁ ହିଁ ଜବାବ ଦେଇଥିଲେ। କହିଥିଲେ, ଯାହା ବି ହେଇଯାଉ, ଆମ ଭଳି ଲୋକ ସବୁବେଳେ ସକାରାତ୍ମକ ହୋଇ ରହିବେ। ତେବେ ଏ ନୂଆ ନୁହେଁ କି ବଲିଉଡ ଫିଲ୍ମ ରିଲିଜ୍ ପୂର୍ବରୁ ବିବାଦ ହେବା। ଅତୀତରେ ଆମେ ଦେଖିଛେ, ପଦ୍ମାବତ କଥା କୁହନ୍ତୁ, ପିକେ କଥା କୁହନ୍ତୁ, କାଶ୍ମୀର ଫାଇଲ୍ସ କଥା କୁହନ୍ତୁ, ଲିପଷ୍ଟିକ୍ ଅଣ୍ଡର ମାଇ ବୁର୍ଖା, କବୀର ସିଂ, ଏଭଳି ଅନେକ ବଲିଉଡ ଫିଲ୍ମ ରିଲିଜ୍ ହୋଇଛି ଏବଂ ରିଲିଜ୍ ହେବା ପୂର୍ବରୁ ଅନେକ ବିବାଦ ଘେରକୁ ଆସିଛି ଏବଂ ବିବାଦ ପରେ ପରେ ମଧ୍ୟ ଯେତେବେଳେ ରିଲିଜ୍ ହୋଇଛି ଅନେକ ସଫଳତା ସାଉଁଟିଛି। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଏକ ସ୍ଥିତି ସୃଷ୍ଟି କରାଯାଉଛି କି ଦର୍ଶକ ସବୁବେଳେ ଏଇ କଥା ହିଁ ଭାବୁଛନ୍ତି। ଏହାରି ଭିତରେ ଆମେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, କାରଣ ବ୍ୟକ୍ତିର ଯେଉଁ ଅଭିବ୍ୟକ୍ତି ଅଧିକାର ରହିବା କଥା ବା ବାକ୍ ସ୍ୱାଧୀନତା ରହିବା କଥା, ତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଭୂପେଶ ନାୟକ ଆମ ସହିତ ରହୁଛନ୍ତି। ସେଭଳି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ରହୁଛନ୍ତି। ପରବର୍ତ୍ତୀ ସମୟରେ ସିପିଆଇ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ ରହିବେ। ସେଭଳି ବିଭୂତିଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ରହିବେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଫିଲ୍ମ ରିଲିଜ୍ ହେଉଛି, ଗୋଟେ ବିକିନି ବା ଗୋଟେ ଡ୍ରେସ୍ ପିନ୍ଧିଛନ୍ତି ଯାହାର ରଙ୍ଗକୁ ନେଇ ଏଭଳି ବିବାଦ। ପ୍ରାଥମିକ ମତାମତ ନେବା ପାଇଁ ଚାହିଁବି ଆପଣଙ୍କର, ଏଇ ବିରୋଧ କାହିଁକି, ଆବଶ୍ୟକତା କ'ଣ ଅଛି?
ଦେଖନ୍ତୁ, ମୁଁ ୟା ପୂର୍ବରୁ ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ଶୁଣୁଥିଲି ଯିଏ ଅଭିନେତା ଅଛନ୍ତି ତାଙ୍କର କୋଉଠି ଅଭିବ୍ୟକ୍ତିର ଆଜାଦ, ମାନେ ସ୍ୱାଧୀନତା କଥା ସେ କହୁଛନ୍ତି, କଥା କହିବାର ଅଧିକାର କଥା କହୁଛନ୍ତି। ମୋର ଅଭିବ୍ୟକ୍ତିର ଆଜାଦି ବା କଥା କହିବାର ଅଧିକାର ଅଛି, ଏହାର ଅର୍ଥ ନୁହଁ ଯେ ମୁଁ କାହାରିକି କୌଣସି ପ୍ରକାର ଖରାପ ବ୍ୟବହାର କରିବି କିମ୍ବା ଖରାପ ଭାଷା ପ୍ରୟୋଗ କରିବି। ତ ସେ ଦୃଷ୍ଟିରୁ ଯେତେବେଳେ ଗୋଟେ କଳାକାର କଳା ବି ପ୍ରଦର୍ଶନ କରେ, ସେ କଥା ବି ଅନୁଭବ କରିବା ଦରକାର ଯେ ସମାଜରେ କୌଣସି ପ୍ରକାର ଖରାପ ଭାବନା, ଖରାପ ପରିସ୍ଥିତି ସେ ନିର୍ମାଣ ନ କରୁ ଏବଂ ଖରାପ ସମାଜରେ ମଧ୍ୟ କୌଣସି ପ୍ରକାର ଏ ପ୍ରକାର ସେ ସଂସ୍କୃତିକୁ ବିରୋଧ କଲା ପରି ଯାହା ଆମର ଦୀର୍ଘ ଦିନରୁ ଚଳି ଆସିଛି, ଏ ପ୍ରକାର କୌଣସି କଥା ନ ହେବା ଦରକାର। ଦେଖନ୍ତୁ, ଗୋଟେ କଥା ମଧ୍ୟ ମୁଁ ଆଉ ଗୋଟେ କଥା କହୁଛି, ଯେତେବେଳେ
ନଗ୍ନତାକୁ ବିରୋଧ ନା ରଙ୍ଗକୁ ବିରୋଧ ସାର୍?
ନାଇଁ, ଦେଖନ୍ତୁ, ଉଭୟକୁ ବିରୋଧ, ଉଭୟଙ୍କୁ ବିରୋଧ ଅଛି ଏବଂ ରଙ୍ଗ ସାମ୍ନାରେ ଯେତେବେଳେ ବେସରମୀ କୁହାଯାଉଛି, ନିଶ୍ଚିତ ଭାବରେ ତାକୁ ବିରୋଧ ରହିବ। କଥା ହେଉଛି, ଅନେକ ସମୟରେ ଆଗରୁ ମଧ୍ୟ ଭାରତର ସଂସ୍କୃତିକୁ ଗୋଟେ ପ୍ରକାର ବିରୋଧ କରିବା ପାଇଁ ବା ନିଚା ଦେଖାଇବା ପାଇଁ ଅନେକ ଏ ପ୍ରକାର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଜି ଦିନରେ ଭାରତର ସଂସ୍କୃତି, ଭାରତର ଯେଉଁ ପ୍ରକାର ସଂସ୍କାର ଅଛି, ତାକୁ ଆମେ ବିଲକୁଲ ଭୁଲିବା କଥା ନୁହଁ। ତା ବିରୁଦ୍ଧରେ କୌଣସି ପ୍ରକାର ଯିଏ ବି କୌଣସି ପ୍ରକାର ମାନେ ତା ବିରୁଦ୍ଧରେ କରିବା ପାଇଁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ତାର ବିରୋଧ ରହିବ। ଏବଂ ଯେତେବେଳେ ଏ ଫିଲ୍ମର ନାଁଟି ମୁଁ ଶୁଣିଲି, ମୁଁ ଭାବିଥିଲି ବୋଧହୁଏ ନାଁ ଅନୁସାରେ ମହିଳାଙ୍କର ଡ୍ରେସ୍ ହେଇଥିବ, କିନ୍ତୁ ଦୁଃଖର ବିଷୟ ହେଉଛି ନାଁ ଅନୁସାରେ ମହିଳାଙ୍କର ଡ୍ରେସ୍ ହେଇନାହିଁ, ନାଁ ଅନୁସାରେ ମହିଳାଙ୍କର ସେ ଡ୍ରେସ୍ ଭିତରର ଡ୍ରେସ୍ ପରିଧାନ ହେଉଛି। ଏ ମଧ୍ୟ ସଂସ୍କାର ଭାରତର ନୁହଁ।
ଶ୍ରୀଯୁକ୍ତ ଭୂପେଶ ନାୟକ, ଯଦି ଏମିତି ବିରୋଧ କରାଯାଏ ତାହେଲେ ତ ବଲିଉଡରେ କୌଣସି ଫିଲ୍ମ ରିଲିଜ ହେବନି।
ଶ୍ରଦ୍ଧା, ଶୌର୍ଯ୍ୟ ଏବଂ ସନାତନ କାଳରୁ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତିର ଚିହ୍ନ ହେଲା ଗୈରିକ ବର୍ଣ୍ଣ। ସେ ଗୈରିକ ବର୍ଣ୍ଣକୁ ଅପମାନିତ କରିବାକୁ ଯାଇ ଏଠାରେ ଯେଉଁପରି ଭାବରେ ପ୍ରଦର୍ଶିତ କରାଯାଉଛି, ତା ଦେହରେ ପ୍ରଦର୍ଶନ କରାଯାଉଛି ଯେ ମାନେ ବେସରମ, ମାନେ ଗୈରିକ ମାନେ ଭଗବାକୁ ବେସରମ ବୋଲି କୁହାଯାଉଛି। ଏପରି ପ୍ରଚେଷ୍ଟା, ଏପରି ଧୃତ ଏବଂ ଇଏ ଅପଚେଷ୍ଟା କେବଳ ଏଇ ମାନେ ହେଉଛି ସରଳ ହିନ୍ଦୁମାନଙ୍କ ଆଗରେ ହିଁ କରାଯାଇପାରେ। ଆପଣମାନେ ଯଦି ଅନ୍ୟ କୌଣସି ମୁସଲମାନ ଦେଶ ବା ଖ୍ରୀଷ୍ଟିଆନ ଦେଶକୁ ଯାଆନ୍ତି, ବହୁଳ ଦେଶକୁ ଯାଆନ୍ତି, ସେ ଜାଗାରେ ତ ମଧ୍ୟ ହେଉଛି କେବେ ତାଙ୍କ ଧର୍ମକୁ ଅପମାନ କଲା ଭଳିଆ ସାଧାରଣ ଜିନିଷ ଦେଖିଲା ଭଳିଆ ଜିନିଷ ଆପଣମାନେ ହେଉଛି ସେମାନଙ୍କ କାହାର ସାହସ ନାହିଁ।
ହିନ୍ଦୁମାନେ ସବୁବେଳେ ଗେରୁଆ ବସ୍ତ୍ର ଜାଗାରେ ଅନ୍ୟ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତେ,
ଅନ୍ୟ ବସ୍ତ୍ର ପିନ୍ଧିଲେ ଆମର କିଛି କହିବାର ନଥିଲା, କିନ୍ତୁ ଯେହେତୁ ସନାତନ କାଳରୁ ହିନ୍ଦୁ ଧର୍ମର, ସନାତନ ଧର୍ମର ଗୈରିକ ବର୍ଣ୍ଣ ତ୍ୟାଗ ଶ୍ରଦ୍ଧାବିନ୍ଦୁ, ତ୍ୟାଗର ବର୍ଣ୍ଣ, ଶୌର୍ଯ୍ୟର ବର୍ଣ୍ଣ ଏବଂ ହେଉଛି ଭଗବାନ ରାମଙ୍କ ସବୁ ରାମ ଭଗବାନ କୃଷ୍ଣଙ୍କ ପର୍ଯ୍ୟନ୍ତ ଗୈରିକ ବର୍ଣ୍ଣକୁ ସବୁବେଳେ ଆମର ଚିହ୍ନ, ଶ୍ରଦ୍ଧାବିନ୍ଦୁ ଚିହ୍ନ ଭାବରେ
ତାହେଲେ ପ୍ରତିଟି ଧର୍ମର ବା ପ୍ରତିଟି ଧର୍ମ ବିଶ୍ୱାସୀଙ୍କର ବା କିଛି ନା କିଛି ରଙ୍ଗ ରହିଛି, ତାହେଲେ ତ କୌଣସି ରଙ୍ଗ ପରିବର୍ତ୍ତନ ବା କିଏ ପିନ୍ଧି ପାରିବେନି। ତାହେଲେ
ଭାରତବର୍ଷରେ 80% ହିନ୍ଦୁ ରହିଛନ୍ତି, ତେଣୁ ତାଙ୍କ ଶ୍ରଦ୍ଧାବିନ୍ଦୁକୁ ସବୁବେଳେ ସମ୍ମାନ ଦେବା ଦରକାର। ହିନ୍ଦୁମାନଙ୍କ ସରଳତାର ସୁଯୋଗ ନେଇକରି ବଲିଉଡ ମାନେ ଯେମିତି 80 ବର୍ଷ ହେଲା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି, ଆମ ଶ୍ରଦ୍ଧାବିନ୍ଦୁ ଉପରେ, ଭଗବାନଙ୍କ ଉପରେ ଯେଉଁ ଚିହ୍ନ ଦେଖାଉଛନ୍ତି ତାକୁ ତୁରନ୍ତ ବନ୍ଦ କରିବା ଦରକାର। ଏବଂ ଏଇଟା ଆଜି ସୋସିଆଲ ମିଡ଼ିଆର ଯୁଗ ବୋଲି ଆଜି ବହୁତ ଲୋକ ଜାଣିପାରୁଛନ୍ତି ଏବଂ ତାକୁ ଦୃଢ଼ ବିରୋଧ କରୁଛନ୍ତି। ଏଇଟା ଫିଲ୍ମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର। ଯେଉଁ ବି ହଉ, ହିନ୍ଦୁମାନଙ୍କର ଇଏ ଅପମାନକୁ ଇଏ କରିବାକୁ ସହାଯିବ ନାହିଁ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଭିନ୍ନ ସମୟରେ ଏବେ ବର୍ତ୍ତମାନ ସିନା ବିଗ୍ ବି କହିଛନ୍ତି, ଅନେକ ସମୟରେ ଅନେକ ଅଭିଯୋଗ ଆସୁଛି କି କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି ବା ବାକ୍ ସ୍ୱାଧୀନତାକୁ ବନ୍ଦ କରି ଦିଆଯାଉଛି, ଏସବୁ ଅଭିଯୋଗ କାହିଁକି ଆସୁଛି ସାର୍?
କ'ଣ ବାକ୍ ସ୍ୱାଧୀନତାର କାହାର କଣ୍ଠରୋଧ କରାଗଲା? କୌଣସି ପ୍ରକାର ବାକ୍ ସ୍ୱାଧୀନତାର କଣ୍ଠରୋଧ କରାଯାଏ ନାହିଁ। ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ଭାରତର ସଂସ୍କୃତିର ସେମାନେ କଣ୍ଠରୋଧ କରିଛନ୍ତି। ଭାରତ ବର୍ଷର ଯେଉଁ ପ୍ରକାର ସଂସ୍କୃତି ଅଛି, ଯେଉଁ ସଂସ୍କୃତି କାରଣରୁ ଆଜି ଭାରତ ଏକ ହେଇକରି ଅଛି, ଦୀର୍ଘ ଦିନର ଅନେକ ପ୍ରକାର ଆକ୍ରମଣ ପରେ ମଧ୍ୟ ଭାରତୀୟ ସଂସ୍କୃତି ଏକ ହେଇକରି ଅଛି। ସଂସ୍କୃତି କାରଣରୁ ଆମ ରାଷ୍ଟ୍ର ମଧ୍ୟ ଏକ ହେଇକରି ଅଛି। ତା ଉପରେ ଯେଉଁ ଆକ୍ରମଣ ହେଉଛି, ନିଶ୍ଚିତ ଭାବରେ ଅତ୍ୟନ୍ତ
ଆର୍ଟିକଲ 19A କହୁଛି all citizen shall have the right to freedom of speech and expression. ତ ଏ ତ ଗୋଟେ ଏକ୍ସପ୍ରେସନରେ ଯାଉଛି ସାର୍।
ନାଇଁ, ଏଇଟା କ'ଣ ଏକ୍ସପ୍ରେସନ? ମୋର ଏକ୍ସପ୍ରେସନ ଅଛି ବୋଲି ମୁଁ ରାସ୍ତାଘାଟରେ ଯେଉଁ ପ୍ରକାର ଡ୍ରେସ୍ ଯାହା ପିନ୍ଧିକରି ଚାଲିବି? ମୋର ଏକ୍ସପ୍ରେସନ ଅଧିକାର ଅଛି ବୋଲି ଅନ୍ୟ କୌଣସି ଧାର୍ମିକ ଭାବନା ଉପରେ ମୁଁ କୌଣସି ପ୍ରକାର ଆକ୍ରମଣ କରିବି, ତା ବିରୁଦ୍ଧରେ କୌଣସି କଟୁ ମନ୍ତବ୍ୟ ଦେବି? କେଉଁ ଜାଗାରେ ଲେଖା ହେଇଛି ଏ ଜାଗାରେ ମୋତେ ଆପଣ କୁହନ୍ତୁ। ଯେଉଁ ବନ୍ଧୁମାନେ ଏହାର ସପକ୍ଷରେ ବାହାରିଛନ୍ତି, ସେମାନେ ହିଜାବକୁ ସମର୍ଥନ କରିବେ, ଏଠି ହିଜାବର ବିରୋଧୀ ଡ୍ରେସ୍ ଯେତେବେଳେ ପିନ୍ଧିବେ ତାକୁ ବିରୋଧ କରିବେ, ଏ କୋଉଟା କଥା ଲେଖା ହେଇଛି? ତେଣୁ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଭାରତର ସଂସ୍କୃତିକୁ ଯିଏ ବିରୁଦ୍ଧରେ କୌଣସି କଥାକୁ ସହ୍ୟ କରିବାଟା ଉଚିତ ମଧ୍ୟ ନୁହଁ।
ଓକେ, ଶ୍ରୀଯୁକ୍ତ ଭୂପେଶ ନାୟକ, ଆମେ ସାଧାରଣତଃ କୁହେ କି ସମାଜକୁ ନେଇ ଫିଲ୍ମ ତିଆରି ହୁଏ, ସମାଜରେ ଯାହା ଚାଲିଚଳଣି ବା ସମାଜରେ ଯାହା ଚାଲୁଛି ତାକୁ ଆଧାର କରି ଫିଲ୍ମ ହୁଏ ଏବଂ ଫିଲ୍ମ ସମାଜକୁ ଗୋଟେ ଆଇନା ଦେଖାଏ। ତ ଏ ତ ଗୋଟେ ସାଧାରଣ କଥା।
ଏ କଥା ସମ୍ପୂର୍ଣ୍ଣ ଭୁଲ। ସମାଜକୁ ଭୁଲ ଦିଗରେ ପରିଚାଳିତ କରିବା ପାଇଁ ଫିଲ୍ମ ବଲିଉଡ କାମ କରୁଛି। ଆଜିକୁ ସ୍ୱାଧୀନତା ପରେ 70-80 ବର୍ଷ ହେଲା ଯାହା ସବୁ ଅତ୍ୟାଚାର ଚାଲିଛି, ଆମ ସମାଜକୁ ଖରାପ ବାଟରେ ନେବା ପାଇଁ, ଆମ ସମାଜକୁ ଭ୍ରାନ୍ତ ଦର୍ଶନ କରିବା ପାଇଁ, ଯୁବ ସମାଜକୁ ନଷ୍ଟ କରିବା ପାଇଁ ଏ ବଲିଉଡ ତିଆରି କରି ଷଡ଼ଯନ୍ତ୍ର ଚଲେଇଛି। ଏବଂ ଯେତେ ପ୍ରକାର ନଗ୍ନତା ଅଛି, ଯେତେ ପ୍ରକାର ଖରାପ ଅପସଂସ୍କୃତି ଅଛି, ଯେତେ ହିନ୍ଦୁ ବିରୋଧୀ ଷଡ଼ଯନ୍ତ୍ର ଅଛି, ଏ ବଲିଉଡ ମଧ୍ୟରେ ବି ଦେଖାଯାଉଛି।
ଷଡ଼ଯନ୍ତ୍ର କୋଉଠି ଆପଣ ବାସ୍ନା ପାଉଛନ୍ତି ସାର୍?
ଷଡ଼ଯନ୍ତ୍ର ବାସ୍ନା ହେଲା ଯେତେବେଳେ ଗୋଟେ ଲୋକ କହୁଛି ଯେ ଇଏ ରଙ୍ଗ ସେ ହିଁ ମୁଝେ ଘୃଣା ହେ। ଯେତେବେଳେ ଶାହରୁଖ ଖାନ କହୁଛି ସେ ଫିଲ୍ମରେ ଯେ ଗୈରିକ ବର୍ଣ୍ଣକୁ ଇସ୍ କଲର ସେ ରଙ୍ଗ ସେ ହିଁ ମୁଝେ ଘୃଣା ହେ, ଆଉ ହଉଛି ବେସରମ ଭଗବା, ବେସରମ ଭଗବା, ଏ କ'ଣ ଷଡ଼ଯନ୍ତ୍ରର କଥା ନୁହେଁ? ଯୋଉଟା ହିନ୍ଦୁ ଧର୍ମର ସନାତନ କାଳରୁ ଯୋଉଟା ଆମର ଶ୍ରଦ୍ଧାବିନ୍ଦୁ ରହିଆସିଛି, ତା ନାଁରେ ଅପମାନିତ ଶବ୍ଦ ପ୍ରୟୋଗ କରିବା, ଅପମାନିତ କରିବା ସର୍ବସାଧାରଣରେ, ଏଇଟା କ'ଣ ଷଡ଼ଯନ୍ତ୍ରର ବାସ୍ନା ଦେଖାଯାଉ ନାହିଁ? ଏମିତି କରିକି ନିଚା ଦେଖାଇବାକୁ ଷଡ଼ଯନ୍ତ୍ର କରାଯାଉଛି, ଯାହାଫଳରେ ଯୁବଗୋଷ୍ଠୀ ହଟିଯିବେ ହିନ୍ଦୁ ସନାତନ
ଫିଲ୍ମର ଅବଧି 2.5 ଘଣ୍ଟା, 2 ଘଣ୍ଟା 15 ମିନିଟ୍ ବା 2 ଘଣ୍ଟା 25 ମିନିଟ୍ ରହିପାରେ। ଆମେ ମାତ୍ର ଗୋଟେ ଗୀତ ଦେଖିଛେ ଏବଂ ତାର କିଛିଟା ଅଂଶ ଦେଖିଛେ, ସେଥିରେ ଆପଣ ଗୋଟିଏ ଦୁଇଟି ଡାଇଲଗକୁ ଉଦ୍ଧୃତ କରିକି କହୁଛନ୍ତି। ଆମେ ତ ପୁରା ଫିଲ୍ମ ଦେଖିନେ, ବାସ୍ତବରେ ଫିଲ୍ମରେ କ'ଣ ହୋଇଥିବ, କ'ଣ ହେଇଛି, ଆମେ ସେ କଥା ଜାଣିନେ। ତା ପୂର୍ବରୁ ଆମେ ଏଇଭଳି କହିବା ବା ଗୋଟେ ଅପରିପକ୍ୱତା ନୁହେଁ କି ସାର୍?
ମତେ ଆପଣ ଅପରିପକ୍ୱତା କେମିତି ଭାବୁଛନ୍ତି? ମତେ କୁହନ୍ତୁ। କଥା ହେଉଛି ଗୋଟେ ଯେମିତି ଗୋଟେ ବିଷ କୁମ୍ଭ ପୟମୁଖ ମିଳେ ଆମେ କଥା ଅଛି, ଗୋଟେ ଅମୃତ ଭାଣ୍ଡ ଭିତରେ ଯଦି ଟୋପେ ବିଷ ପଡ଼ିବ ତାହେଲେ ମଧ୍ୟ ବିଷ ହେଇପାରେ। ଯଦି ଏଇ ଗୀତରେ ଏତିକି ପ୍ରକାର ସମାଜ ବିରୋଧୀ କଥା ଅଛି, ସଂସ୍କୃତି ବିରୋଧୀ କଥା ଅଛି, ଧର୍ମ ବିରୋଧୀ କଥା ଅଛି, ଫିଲ୍ମ ଭିତରେ କ'ଣ ନ ହେଇଥିବ? ତ ସେ ଦୃଷ୍ଟିରୁ ଯାହା ସମାଜ ବିରୋଧୀ ଅଛି, ଯାହା ସଂସ୍କୃତି ବିରୋଧୀ ଅଛି, ଯାହା ଧର୍ମୀୟ ଭାବନାର ବିରୋଧୀ ଅଛି, ନିଶ୍ଚିତ ଭାବରେ ତାକୁ କାଟିକିରି ଫିଲ୍ମ ଚାଲିବା ଦରକାର, ନହେଲେ ଚାଲିପାରିବ ନାହିଁ ଭାରତବର୍ଷରେ।
ଶ୍ରୀଯୁକ୍ତ ନାୟକ, ଅମିତାଭ ବଚ୍ଚନ ବିଗ୍ ବି ଆମେ କହୁଛେ ଏବଂ କୋଟି କୋଟି ଭାରତୀୟ କ'ଣ ସାରା ବିଶ୍ୱରେ ତାଙ୍କର ଫ୍ୟାନ୍ ଅଛନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ତ କ'ଣ ଅନୁଭବ କରିଛନ୍ତି, ସେଥିପାଇଁ ଏଭଳି ପ୍ରତିକ୍ରିୟା ଦେଲେ?
କୌଣସି ଫିଲ୍ମ ଭାଣ୍ଡକୁ ଆମେ କୌଣସି ଇଏ ଆଦର୍ଶ ଭାବୁନାହୁଁ। ସେମାନେ ମଧ୍ୟ ଷଡ଼ଯନ୍ତ୍ର ନମ୍ବର ୱାନ୍। ଯେ ଷଡ଼ଯନ୍ତ୍ର ପ୍ରଥମ କଥା କହୁଛି, ଦିୱାର ଫିଲ୍ମରେ ଯେତେବେଳେ ଅମିତାଭ ବଚ୍ଚନ ଗୋଟେ କଥା ଡାଇଲଗ କହିଥିଲା ଯେ ହେଉଛି ମନ୍ଦିର ଜାନା ମୁଝେ ପସନ୍ଦ ନାହିଁ, ତେଣୁ ସେମାନେ ଗୋଟେ ହିନ୍ଦୁ ବିରୋଧୀ ତତ୍ତ୍ୱ, ତେଣୁ ହିନ୍ଦୁ ବିରୋଧୀ ତତ୍ତ୍ୱଙ୍କର କୌଣସି କଥା ଗ୍ରହଣ କରାଯିବ ନାହିଁ। ଯଦି ହିନ୍ଦୁ ବିରୋଧରେ କୌଣସି ଜିନିଷ ଦେଖାଯାଏ, ତାକୁ ସବୁଆଡ଼େ ବିରୋଧ କରାଯିବ ଏବଂ ବନ୍ଦ କରାଯିବ।
ସାର୍, ପଦ୍ମାବତ ଫିଲ୍ମକୁ କିଭଳି ଭାବରେ ବିରୋଧ କରାଗଲା ଆମେ ଦେଖିଲେ, କିନ୍ତୁ ଫିଲ୍ମ କୋଟି କୋଟି ଟଙ୍କା ରୋଜଗାର କରିଗଲା, ଗୋଟେ ରେକର୍ଡ ମଧ୍ୟ, ଅନେକ ରେକର୍ଡ ମଧ୍ୟ ଭାଙ୍ଗି ଦେଇଗଲା। ଆମେ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବେସରମ ରଙ୍ଗ ଗୀତର ବିକିନିର ରଙ୍ଗକୁ ନେଇ ବିରୋଧ, ଏହାକୁ ନେଇ ଅନେକ ପ୍ରତିବାଦ ମଧ୍ୟ ଆରମ୍ଭ ହେଲାଣି। ଗୋଟିଏ ପଟେ କୁହାଯାଉଛି ଧର୍ମ, ସଂସ୍କୃତି ଏସବୁକୁ ଗୋଟିଏ ପ୍ରକାର କୁଠାରଘାତ କରୁଛି ଏବଂ ଅନ୍ୟପଟେ ବିଗ୍ ବି ଅମିତାଭ ବଚ୍ଚନ ରଖିଥିବା ମନ୍ତବ୍ୟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଭୂପେଶ ନାୟକ, ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ, ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ଅଛନ୍ତି। ସେଭଳି ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ସିପିଆଇ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଅସୁବିଧା କେଉଁଠି ରହିଲା? ରଙ୍ଗକୁ ନେଇ ଏଭଳି ବିବାଦ ହେବା ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଅମିତାଭ ବଚ୍ଚନ ଯେଉଁ କଥା କହିଛନ୍ତି ସେଥିରେ କ'ଣ ସତ୍ୟତା ଅଛି?
ନାଇଁ, ବିବାଦଟା ରଙ୍ଗର ନୁହେଁ, ବିବାଦଟା ହେଉଛି ରାଜନୀତିର, ବିଚାରର। ଆଜି ଯେଉଁମାନେ ହିନ୍ଦୁତ୍ୱବାଦୀ ଶକ୍ତିମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ବଲିଉଡକୁ ଆମ କବ୍ଜାରେ ରଖିବୁ ଏବଂ ଆମେ ଯାହା କହିବୁ ସେ ଅନୁସାରେ ଫିଲ୍ମ ହେବା ଦରକାର। ତେଣୁ କେବଳ ଏଇଟା ନୁହେଁ, ଆପଣ ଦେଖନ୍ତୁ ଆ ପୂର୍ବରୁ ପଠାନ ଫିଲ୍ମ ପୂର୍ବରୁ ବି ଲାଲ ସିଂ ଚଢାକୁ ସେମାନେ କ'ଣ ବ୍ୟବହାର କଲେ। ଆପଣଙ୍କର ବ୍ରହ୍ମାସ୍ତ୍ର ଫିଲ୍ମରେ ରଣବୀର ଆଉ ଇଏ ଆଲିଆ ଭଟ୍ଟଙ୍କର ଯୋଉ ଯାଇଥିଲେ ଉଜ୍ଜୈନ ମନ୍ଦିରକୁ ଯାଇଥିଲେ, ସେଇଠି ସେମାନେ ତାଙ୍କୁ ହିଂସ୍ର ବିରୋଧ କଲେ। ଆଦି ପୁରୁଷରେ ସେଇଠି ଆଦି ପୁରୁଷରେ ବି ସେଇଠି ସେଇ ଫିଲ୍ମଟାକୁ ଯୋଉ ରାମାୟଣର କଥା ଉପରେ ଆଧାରିତ ଅଛି, ସେ ଫିଲ୍ମକୁ ସେମାନେ ବିରୋଧ କଲେ। ତେଣୁ ଆପଣ ଯଦି ଦେଖିବେ ତାଙ୍କର ଟ୍ରାକ୍ ରେକର୍ଡ, ଗଙ୍ଗା ଜଳଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ସେମାନେ ଭାବନ୍ତି ଯେ ଏ ଦେଶରେ କିଏ କ'ଣ ଫିଲ୍ମ କରିବ, କିଏ ଫିଲ୍ମ କ'ଣ ଦେଖିବ, କିଏ କୋଉ ରଙ୍ଗର ଇଏ ଡ୍ରେସ୍ ପିନ୍ଧିବ, କିଏ କୋଉ ଗୀତ ଗାଇବ, କିଏ କ'ଣ ଖାଦ୍ୟ ଖାଇବ, ଏ ସବୁ କଥା ଆମେ ସ୍ଥିର କରିବୁ। ଇଏ ହେଉଛି ଗୋଟେ ଗଣତନ୍ତ୍ର, ଇଏ କୌଣସି ଗୋଟେ ଏକଛତ୍ରବାଦୀ ଶାସନ ନୁହେଁ କିମ୍ବା ଏଇଟା କୌଣସି ଗୋଟେ ଧର୍ମାନ୍ଧ ରାଷ୍ଟ୍ର ନୁହେଁ, ଏଇଟା ହିନ୍ଦୁ ରାଷ୍ଟ୍ର ନୁହେଁ, ଏଇଟା ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଗଣତନ୍ତ୍ର ଅଛି। ଏ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଯେମିତି ବିଜେପି, ଆରଏସଏସ୍, ବଜରଙ୍ଗ ଦଳର ଅଧିକାର ଅଛି, ଆଉ ଅନ୍ୟମାନଙ୍କର ବି ଅଧିକାର ଅଛି, ତେଣୁ ଯଦି ମନେକର କୌଣସି ଫିଲ୍ମରେ ନିଜର ଭିନ୍ନ ମତ ରହିଛି, ସେମାନେ ସଚେତନ କରନ୍ତୁ।
ସମସ୍ତଙ୍କର। ଶ୍ରୀଯୁକ୍ତ ତ୍ରିପାଠୀ, କିଏ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବ, କିଏ କ'ଣ ଖାଇବ, ତାହା ବି ଆପଣମାନେ ହିଁ ନିର୍ଦ୍ଧାରଣ କରିବେ କି ସାର୍?
ଆମେ ନିର୍ଦ୍ଧାରଣ କରୁନାହୁଁ କାହା ଉପରେ କ'ଣ ଆକ୍ରମଣ କରାଯିବ, କାହାର ଭାବନାକୁ କୋଉ ପ୍ରକାର ଭାବରେ ମାନେ ତା ଉପରେ କୁଠାରଘାତ କରାଯିବ। କିଛି ବ୍ୟକ୍ତି ବୋଧେ ଏଇଟା ଠିକା ନେଇଯାଇଛନ୍ତି। ଆମେ ଦେଖିଛୁ ଯେଉଁ ମହାଶୟ ୟା ପୂର୍ବରୁ କହୁଥିଲେ, ସେ ମହାଶୟ କେତେବେଳେ ସିପିଆଇ ନେତା ହୁଅନ୍ତି, କେତେବେଳେ ହେତୁବାଦୀ ହେଇକିରି ହିନ୍ଦୁତ୍ୱର ଭାବନା ଉପରେ ଆକ୍ରମଣ କରନ୍ତି।
ଭାରତର ସଂସ୍କୃତି ଉପରେ, ଓଡ଼ିଆ ସଂସ୍କୃତି ଉପରେ ଆକ୍ରମଣ କରନ୍ତି, ସେଇଟା ମଧ୍ୟ ଆମେ ଦେଖି ସାରିଛୁ। ତେଣୁ ସିଏ ପ୍ରଥମେ ଆଗ ନିଷ୍ପତ୍ତି ନିଅନ୍ତୁ ଯେ ଆଗ ହେତୁବାଦୀ ହେବେ ନା ସିପିଆଇ ନେତା ହେଇକରି ଜାଗାରେ ବସିବେ। ତେଣୁ ଯେତେବେଳେ କୌଣସି ପ୍ରକାର ଭାରତର ସଂସ୍କୃତି କାରଣରୁ ଆଜି ଭାରତ ଏକ ହେଇକରି ଅଛି, ଭାରତର ସଂସ୍କୃତି କାରଣରୁ ଆଜି ବିଦେଶୀ ଆକ୍ରମଣ ସତ୍ତ୍ୱେ ମଧ୍ୟ ଭାରତ ଆଜି ଏକ ହେଇକରି ରହିପାରିଛି। ଆମ ସାଙ୍ଗରେ ସ୍ୱାଧୀନ ହେଇଥିବା ଦେଶମାନେ କେମିତି ବିଖଣ୍ଡିତ ହେଉଛନ୍ତି, ପ୍ରତିଦିନ ତାଙ୍କ ଦେଶ ଭାଙ୍ଗୁଛି, ସେ କଥା ମଧ୍ୟ ଆମେ ଦେଖି ସାରିଛୁ। ତେଣୁ ଯେଉଁମାନେ ଚାଇନା ଯୁଦ୍ଧ ସମୟରେ ଚାଇନାର ସମର୍ଥକ ଥିଲେ, ସେମାନେ କମ ସେ କମ ଭାରତ ବର୍ଷରେ ଭାରତର ସଂସ୍କୃତି କଥା ପାଠ ନ ପଢ଼ାନ୍ତୁ କମ ସେ କମ ଭାରତୀୟମାନଙ୍କୁ।
ଓକେ, ଶ୍ରୀଯୁକ୍ତ ଭୂପେଶ ନାୟକ, ଆପଣ ଠିକା ନେଇଛନ୍ତି କି ସାର୍? କିଏ କ'ଣ ପିନ୍ଧିବ, କିଏ କ'ଣ ଖାଇବ, କେଉଁ ଫିଲ୍ମରେ କେମିତି ବା କିଏ ପରିଧାନ କରିବ, ଏ କଥା ଆପଣ କାହିଁକି ଚିନ୍ତା କରିବେ?
ଯୋଉଠାରେ ମଧ୍ୟ ସନାତନ ହିନ୍ଦୁ ଧର୍ମର ଅପମାନ ହେବ, ତା ଉପରେ କୁଠାରଘାତ ହେବ, ତାକୁ ବିରୋଧ କରିବାକୁ ହିନ୍ଦୁମାନଙ୍କର ଅଧିକାର ଅଛି। ଏଇଟା ସାମ୍ବିଧାନିକ ଅଧିକାର ଅଛି। ତାଙ୍କ ଧର୍ମ ଉପରେ ଯଦି ଆଘାତ ହେବ, ତାକୁ ପ୍ରତିଘାତ କରିବା ପାଇଁ, ତାକୁ ହେଉଛି ପ୍ରତିରୋଧ କରିବା ପାଇଁ ହିନ୍ଦୁମାନେ ଠିଆ ହେବେ। ତ ସେ ଜିନିଷ ଆମେ ଠିକା ନେଇଛୁ। ଆମ ଦେଶ ଉପରେ, ଆମ ସଂସ୍କୃତି ଉପରେ, ଆମ ଧର୍ମ ଉପରେ ଆଘାତ ହେବ, ତାକୁ ପ୍ରତିରୋଧ କରିବା ଆମେ ଠିକା ନେଇଛୁ।
ସର୍ବମୋଟ ସାତୋଟି ରଙ୍ଗ ସାର୍, ସର୍ବମୋଟ ସାତୋଟି ରଙ୍ଗ, ଯେକୌଣସି ଧର୍ମର ଏକ ରଙ୍ଗ ହୋଇଥାଇପାରେ, ତାହେଲେ ତ ଆମେ ଡ୍ରେସ୍ ପରିଧାନ କରିପାରିବାନି ରଙ୍ଗ ଦେଖିଲେ ଏମିତି।
ଗୈରିକ ବର୍ଣ୍ଣର ଅପମାନ ଏଠି ହେଉଛି, ତେଣୁ ଗୈରିକ ବର୍ଣ୍ଣକୁ ଯେହେତୁ ଅପମାନ ହେଉଛି, ଆମ ଶ୍ରଦ୍ଧାବିନ୍ଦୁର ଅପମାନ ହେଉଛି, ତେଣୁ ଆମେ ବିରୋଧ କରୁଛୁ ସ୍ୱାଭାବିକ ଭାବରେ। ଏଥିରେ କିଛି
ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ନାଇଁ, ଇଏ ହେଉଛି ଗୋଟେ ଫାସିବାଦୀ ମାନସିକତା। ଦୁଃଖର କଥା ଯେ ବନ୍ଧୁ ମୋ ଉପରକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କଲେ। ଏଠି ବ୍ୟକ୍ତିଗତ ଆକ୍ଷେପର କଥା ନୁହେଁ, ଏଇଟା ହେଉଛି ଗୋଟେ ବିଚାରର କଥା ଯେ ଦେଶରେ ଫିଲ୍ମ ସ୍ୱାଧୀନ ଭାବରେ ନିଜର ଗୋଟେ ଗଣତାନ୍ତ୍ରିକ ପରିବେଶରେ ଫିଲ୍ମ ତିଆରି ହେବ ନା ଗୋଟେ ଠେଙ୍ଗାର ଆଗରେ, ବାହୁବଳର ଆଗରେ, ଧମକର ଆଗରେ ଫିଲ୍ମ ତିଆରି ହେବ, ସେ କୌଣସି ଗୋଟେ କ୍ରିଏଟିଭିଟି ହେଇପାରିବନି। ଯେକୌଣସି କଳା ପାଇଁ ଗୋଟେ ସ୍ୱାଧୀନ ପରିବେଶ ଦରକାର। ଆପଣ ସାମ୍ବାଦିକତା କ୍ଷେତ୍ରରେ ଦେଖିବେ କିମ୍ବା ଯେକୌଣସି ଫିଲ୍ମ କ୍ଷେତ୍ରରେ ଦେଖିବେ, ଗୀତ ଗାଇବା କ୍ଷେତ୍ରରେ ଦେଖିବେ, ଯଦି ଠେଙ୍ଗା ଧରି କିଏ କହିବ ଯେ ଏଇ ଗୀତ ଗାଇବାକୁ ହବ, ଏଇ ଗୀତ ନ ଗାଇଲେ ଆମେ ତମକୁ ଗାଇବାକୁ ଦବୁନି, ତମ ଷ୍ଟୁଡିଓ ଭାଙ୍ଗିବୁ, ତମର ଶୋ ଭାଙ୍ଗିବୁ, ଇଏ ଦାଦାଗିରି, ଇଏ ଏକଛତ୍ରବାଦୀ ଦାଦାଗିରି, ଇଏ ଦେଶ ଚାଲିବନି ଏବଂ ଦେଶ ଏଇଟାକୁ ଗ୍ରହଣ କେବେ କରିବନି। ଆଜି କିଛି ଲୋକ କରୁଛନ୍ତି, ସବୁ ହିନ୍ଦୁ ବିରୋଧୀ ନୁହନ୍ତି ଏମିତି ବୋଲେ ସବୁ ହିନ୍ଦୁ ଏଭଳି ଏକ ଗୁଣ୍ଡାଗିରିରେ ବିଶ୍ୱାସ କରନ୍ତିନି। ହିନ୍ଦୁ ନାଁରେ କିଛି ଲୋକ ଯୋଉ ଠିକା ନେଇଛନ୍ତି, ସେମାନେ ଲଗାତାର ଭାବରେ ସବୁ ଫିଲ୍ମକୁ, ଏଇଟା ନୁହେଁ, ଯେତେ ଫିଲ୍ମ ହଉଛି ଆପଣ ଲଗାତାର ଦେଖନ୍ତୁ, କୋ ନା କୋ କାରଣ ଦେଇକିରି ସେମାନେ ବିରୋଧ କରିବାକୁ ବସିଛନ୍ତି, ବନ୍ଦ କରିବାକୁ ବସିଛନ୍ତି। ସେମାନେ ଚାହୁଁଛନ୍ତି ଯେ ଫିଲ୍ମ ତିଆରି କରିବା ପୂର୍ବରୁ ଆରଏସଏସ୍ ବଜରଙ୍ଗ ଦଳ ପାଖରୁ ସାର୍ଟିଫିକେଟ ନବ। ଏଠି ଫିଲ୍ମର ଯୋଉ ସାର୍ଟିଫିକେଟ ମିଳୁଛି ସରକାରଙ୍କ ତରଫରୁ, ସେଇ ସାର୍ଟିଫିକେଟ ଦରକାର ନାହିଁ, ଦରକାର ପଡିବ ଏଇ ଯୋଉ ଆରଏସଏସ୍ ବଜରଙ୍ଗ ଦଳ, ଏମାନେ ସାର୍ଟିଫିକେଟ ଦେବେ। ଏଇଥିରେ ଦେଶ ଚାଲିବନି।
ସାର୍ବଭୌମତ୍ୱ ଦେଶରେ ଆମେ ବସବାସ କରୁଛେ, ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଦେଖୁଛେ କେବଳ ହିନ୍ଦୁ ଧର୍ମରେ ଯଦି କୌଣସି କୁପ୍ରଥା ରହିଛି ବା କୁପରମ୍ପରା ରହିଛି ବା ହିନ୍ଦୁ ଧର୍ମ ଉପରେ ହିଁ କାହିଁକି ଆକ୍ଷେପ କଲା ଭଳି ଫିଲ୍ମ ନିର୍ମାଣ କରାଯାଉଛି, ଯାହାକୁ ନେଇ ବିବାଦ ହେଉଛି? ଅନ୍ୟ ଧର୍ମରେ ମଧ୍ୟ କୁସଂସ୍କାର ରହିଛି, ସେମାନଙ୍କ ଧର୍ମ ଉପରେ କାହିଁକି ନିର୍ମାଣ କରାଯାଇ ପାରୁନି? ତାହେଲେ ଭୟ କି ସାର୍?
କାହାକୁ ପ୍ରଶ୍ନ, ମତେ?
ନାଇଁ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ।
ନାଇଁ, କଥା ହଉଛି ଶୁଣନ୍ତୁ, ଏଇଠି କିଏ କହୁନି କୋଉ ଧର୍ମ ଉପରେ କର ବୋଲି, କିନ୍ତୁ ମୁଁ କହିବାର କଥା ଯଦି ମନେକର ଗୋଟେ ବିକିନିର କଲର ଗେରୁଆ ହେଇଗଲା, ଏଥିରେ ହିନ୍ଦୁ ଧର୍ମର କଣ କ୍ଷତି ହେଇଗଲା ମୁଁ ବୁଝୁନି। ହିନ୍ଦୁ ଧର୍ମ କଣ ଗେରୁଆ ସହିତ ଗେରୁଆ ପିନ୍ଧିବାରେ ହିନ୍ଦୁ ଧର୍ମର କ୍ଷତି ହେଇଯିବ? ହିନ୍ଦୁ ଧର୍ମ କଣ ଏତେ ଦୁର୍ବଳ ନା ଏମାନେ ଏଇ ଲୋକମାନଙ୍କର ମାନସିକତା ଦୁର୍ବଳ? ତେଣୁ ଏଭଳି ଏକ କୁତ୍ସିତ ମାନସିକତା ଯିଏକି ଗୋଟେ ରଙ୍ଗକୁ ନେଇକି ବିରୋଧ କରୁଛନ୍ତି, ସେମାନେ ହିଁ ଏଭଳି ବିରୋଧ କରୁଛନ୍ତି। ସାଧାରଣ ହିନ୍ଦୁ କେବେ ବିରୋଧ କରିବେନି।
ଏଇ ଧର୍ମ ଉପରେ କରିପାରିବେନି, କିଛି
ଏବଂ ଆଉ ଗୋଟିଏ କଥା, ମୁଁ ଆଉ ଗୋଟିଏ କଥା ମତେ କହିବାକୁ ଦିଅନ୍ତୁ, ଆଉ ଗୋଟିଏ କଥା ଯେ ଦେଶର ଯୋଉ ସମସ୍ୟା ଅଛି, ଜ୍ୱଳନ୍ତ ସମସ୍ୟାରୁ ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ଏଭଳି ଭାବନାତ୍ମକ ଇସ୍ୟୁକୁ ଲୋକଙ୍କୁ ଅଣାଯାଉଛି। ଲୋକ ଯେମିତି ହିନ୍ଦୁ ମୁସଲମାନରେ ଭାଗ ଭାଗ ହେବେ ଏବଂ ଶାସନରେ ଥିବା ଲୋକ ନିଜର ଯୋଉ ଯେତେ ସବୁ କୁଶାସନ ଅଛି, ଯେତେ ସବୁ ଜନବିରୋଧୀ ନୀତି, ତାକୁ ଆରାମରେ ଚଲେଇ ରଖିବେ।
ଶ୍ରୀଯୁକ୍ତ ତ୍ରିପାଠୀ, କଣ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଯାଉଛନ୍ତି କି ସାର୍?
ନାଇଁ, ଦେଖନ୍ତୁ, କୌଣସି ଫିଲ୍ମ ଦ୍ୱାରା ହିନ୍ଦୁ ରାଷ୍ଟ୍ର ଗଠନ ହୁଏନି। ଭାରତ ହିନ୍ଦୁ ରାଷ୍ଟ୍ର ଥିଲା, ଆଜି ବି ହିନ୍ଦୁ ରାଷ୍ଟ୍ର ଅଛି। ତେଣୁ କଥା ହେଉଛି ଯେ କିଛି ବ୍ୟକ୍ତି ଯଦି ଆମେ କହୁଛୁ ଏଇଟା କ'ଣ ଆମର ସଂସ୍କୃତି, ଆମେ ଘରେ ଆମର ମହିଳାମାନେ ଏଇ ପ୍ରକାର ଡ୍ରେସ୍ ପିନ୍ଧିକରି ଘରେ ରହୁଛନ୍ତି, ଆପଣ କହୁଛନ୍ତି ସମାଜକୁ ଆମେ ଅଲଗା କରିବାକୁ ଚାହୁଁଛୁ, ଆମ ଘରେ ଏଇଟା ପିନ୍ଧୁଛନ୍ତି କି? ଆମେ ଏ ପ୍ରକାର ଡ୍ରେସ୍ ପିନ୍ଧିଥିବା ଚଳଚ୍ଚିତ୍ରକୁ ହଉ ବା ଏ ପ୍ରକାର ଭାବନା କୁତ୍ସିତ କଥା କୁହାଯାଉଥିବା ବ୍ୟବସ୍ଥାକୁ ନେଇକରି ଆମେ ଘରର ପରିବାର ସାଙ୍ଗରେ ଚଳଚ୍ଚିତ୍ରକୁ ଦେଖିପାରିବା? ତେଣୁ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଅଛି। ତେଣୁ ସେନ୍ସର ବୋର୍ଡ଼ ମଧ୍ୟ ତାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, କେଉଁ ଚଳଚ୍ଚିତ୍ର ବାହାରେ ଦେଖାଯିବା ଦରକାର, କେଉଁ ଚଳଚ୍ଚିତ୍ର ଘର ଭିତରେ ଦେଖାଯିବା କଥା, କେଉଁ ଚଳଚ୍ଚିତ୍ରକୁ କେତେ ବୟସର ଲୋକ ଦେଖିବା ଦରକାର। ତେଣୁ ଏ ନିଶ୍ଚିତ ଭାବରେ ୟା ଉପରେ ନେବା ଦରକାର ଅଛି। ଏବଂ ଦ୍ୱିତୀୟ କଥା ଆସିଲା, କିଛି ଲୋକ ନିଜେ ଭାବୁଛନ୍ତି ବୋଧ ହୁଏ ଦେଶରେ ସେମାନେ ଠିକା ନେଇଛନ୍ତି ଯେ ସଂସ୍କୃତି ଉପରେ, ଭାରତର ପରମ୍ପରା ଉପରେ, ଭାରତର ଯେଉଁ ପ୍ରକାର ଚାଲି ଆସିଛି ସଂସ୍କୃତି ଉପରେ ବିଭିନ୍ନ ସମୟରେ ଆକ୍ରମଣ କରିବେ। ତେଣୁ ଏ ପ୍ରକାର ମାନସିକତାରୁ କମ ସେ କମ ସେମାନେ ଦୂରେଇକି ରୁହନ୍ତୁ। ଲୋକ ଏମାନଙ୍କ ମତେ ସେଇ କାରଣରୁ ଯଦି ଏମାନେ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ ଏଇ ପ୍ରକାର ଭାବନାକୁ ସମର୍ଥନ କରୁଥିବା ଲୋକଙ୍କ ପ୍ରତି ସମର୍ଥନ ଏ ଦେଶରୁ କାହିଁକି ହଟି ହଟି ଯାଉଛି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସାରା ବିଶ୍ୱ ଆମର ଧର୍ମ ସଂସ୍କୃତିକୁ ପ୍ରଶଂସା କରୁଛି। ଏହାରି ଭିତରେ ଯେଉଁଠି ଆମର ସଂସ୍କୃତି ପରମ୍ପରା ବା ଭାଙ୍ଗୁଛି ବା ସେଠି କୌଣସି ପ୍ରକାର ବାଧା ସୃଷ୍ଟି ହେଉଛି, ସ୍ୱାଭାବିକ ଭାବରେ ସ୍ୱର ଉଠିବ ସାର୍।
ନାଇଁ, ଯଦି ଗୋଟେ ଗେରୁଆ କଲର ବିକିନି ପିନ୍ଧିଲେ କ'ଣ ପରମ୍ପରା ଭାଙ୍ଗୁଛି, ମୁଁ କିଛି ବୁଝିପାରୁନି। ପରମ୍ପରାର ଅର୍ଥ କ'ଣ? ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ସେମାନେ ପରମ୍ପରା ସମ୍ପର୍କରେ ଜାଣନ୍ତି? ପରମ୍ପରା କ'ଣ ଗୋଟେ କଲର ପିନ୍ଧିବାଟା? କଥା ହଉଛି ଯଦି ପ୍ରକୃତରେ ସିଏ ଯଦି ବିରୋଧ କରୁଛନ୍ତି ସେଇଟାକୁ, ତାହେଲେ ତା ଉପରେ ଡିବେଟ୍ ହେବା ଦରକାର। ସରକାରଙ୍କୁ ସିଏ ଜଣାନ୍ତୁ, ତାଙ୍କର ତ ସରକାର ଅଛି। କିନ୍ତୁ ସେ କଥା ନୁହେଁ କି ଯେଉଁମାନେ ଆଜି ବିରୋଧ କରୁଛନ୍ତି ସେଇଥିପାଇଁ ବିରୋଧ କରୁନାହାନ୍ତି ଯେ ଅଶ୍ଳୀଳ ପାଇଁ। ଅଶ୍ଳୀଳତା କ'ଣ ଏଇ ଫିଲ୍ମ ହିଁ ଆସିଛି?
ତାହେଲେ କାହିଁ ବିରୋଧ କାହିଁ କରୁଛନ୍ତି?
ଆଗରୁ ବଲିଉଡରେ ଅଶ୍ଳୀଳ ଫିଲ୍ମ ହେଇନି?
ତାହେଲେ ବିରୋଧ କାହିଁକି କରୁଛନ୍ତି ସାର୍?
ଆଗରୁ ବଲିଉଡରେ ଦେହର ନଗ୍ନ ପ୍ରଦର୍ଶନ ହେଇନି କୋଉ ଫିଲ୍ମରେ? କହିପାରିବେ? ଦେଖିଛନ୍ତି ସବୁ ଫିଲ୍ମ?
ତାହେଲେ ବିରୋଧ କାହିଁକି ହେଉଛି?
ବିରୋଧ ହଉଛି ଏଇଥିପାଇଁ ଯେ ଆମେ ହଉଛୁ ଦାଦା, ଆମେ ହଉଛୁ ଏ ଦେଶରେ କଣ ଫିଲ୍ମ ଚାଲିବ। ମୁଁ ଆପଣଙ୍କୁ ଯୋଉଟା ଆଗରୁ କହିଲି, କିଏ କଣ ଖାଇବ, କିଏ କଣ ପିନ୍ଧିବ, କିଏ କଣ ନାଚ କରିବ, କିଏ କଣ ଫିଲ୍ମ ବାହାର କରିବ, କିଏ କଣ ଲେଖିବ, ଏ ସବୁ କ୍ରିଏଟିଭିଟିକୁ ଏମାନେ ଠେଙ୍ଗା ଦେଖେଇକିରି ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଏମାନେ ହଉଛନ୍ତି ଫାସିବାଦୀ ଶକ୍ତି। ଏମାନେ ହଉଛନ୍ତି ହିନ୍ଦୁତ୍ୱ ନାଁରେ ଦେଶରେ ଫାସିବାଦୀ ଶାସନ ଆଣିବା ପାଇଁ ଚାହୁଁଛନ୍ତି, ଏକଛତ୍ରବାଦ ଆଣିବାକୁ ଚାହୁଁଛନ୍ତି ଏବଂ ଲୋକଙ୍କୁ ଜ୍ୱଳନ୍ତ ସମସ୍ୟାରୁ ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ଏଭଳି ଭାବନାତ୍ମକ କଥା ଆଣୁଛନ୍ତି।
ଶ୍ରୀଯୁକ୍ତ ଭୂପେଶ ନାୟକ, ସଂକ୍ଷେପରେ ସାର୍, ହଁ, ସମୟ ସରିଲା।
ଏମାନେ ହେଉଛନ୍ତି ଦେଶକୁ ଟୁକୁଡ଼ା ଟୁକୁଡ଼ା କରିବା, ଦେଶକୁ ବିଭାଜନ କରିବାର ମାନସିକତାର ଲୋକ। ଏ ପ୍ରକାର ମାନସିକତା କାରଣରୁ ଆଜି ଦେଶ ରସାତଳଗାମୀ ହେବା ପାଇଁ ଯାଉଥିଲା, ଯାହାକୁ ଅଟକେଇବା ପାଇଁ ଆମେ ସବୁ ଏକାଠି ହେଇଛୁ ଆଜି।
ବିଲକୁଲ। ଏବଂ ଏ ଭାରତବର୍ଷ ହେଉଛି ଜନତାଙ୍କର ଏବଂ ଜନତା କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି, ସେମାନେ ହିଁ ନିର୍ଣ୍ଣୟ କରିବେ, ସେମାନେ ହିଁ ବିଚାର କରିବେ। ଆମେ ତ କେବଳ ଆଲୋଚନା ସମାଲୋଚନା ହିଁ କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଭୂପେଶ ନାୟକ ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆଲୋଚନାରେ ସାମିଲ ହୋଇଥିବା ପାଇଁ।